ଲକ୍ଷ୍ମଣ ବାବୁ, ଆପଣଙ୍କୁ ସ୍ୱାଗତ କରିବି। ଏ ଯୋଉ ବିଜୟ ହେଲା, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆପଣ ହରେଇଲେ, ତ ଆପଣଙ୍କ ଭିତରେ ଆପଣ ଭାବୁଛନ୍ତି କି ଆପଣ ଜାଣିଥିଲେ ଏମିତି ଗୋଟେ ବଡ଼ ବିପର୍ଯ୍ୟୟ ହବ ନବୀନ ପଟ୍ଟନାୟକଙ୍କର ଆଉ ଆପଣ ହରେଇବା ପାଇଁ ସମର୍ଥ ହେବେ? ଇଲେକ୍ସନ ପୂର୍ବରୁ ଜାଣିଥିଲେ ନା ଏ ରେଜଲ୍ଟ ଆପଣଙ୍କୁ ଆଶ୍ଚର୍ଯ୍ୟ କରୁଛି?
ନା, ମୁଁ ଇଲେକ୍ସନ ପୂର୍ବରୁ ଗୋଟେ କଥା ଜାଣିଥିଲି। ବାରମ୍ବାର ଆମେ କଣ୍ଟାବାଞ୍ଜି ବିଧାନସଭାରେ ଲୋକଙ୍କ ପାଖକୁ ଯାଇଛୁ, ଲୋକଙ୍କର ସବୁ ସମୟରେ ଦୁଃଖ ସମୟରେ ଛିଡା ହେଇଛୁ, ଲୋକଙ୍କ ସହିତ ବିଭିନ୍ନ କାର୍ଯ୍ୟରେ ସାମିଲ ଥିଲୁ ଆଉ ସବୁ ସମୟରେ ଦୁଃଖ ସୁଖ ସାଥୀ ହେଇକିରି ରହିଥିଲୁ। ଆମରି ବିଶ୍ୱାସ ଥିଲା କି ଯେତେ ଝଡ଼ ଝଞ୍ଜା ଆସୁ, ଯିଏ ବି ଆସିକିରି ଏଠି ଖଡ଼ା ହୁଅନ୍ତୁ, ଆମର ସେ ଭଳିଆ କିଛି ମାଇଣ୍ଡ ନଥିଲା। ଆମେ ଜିତିବୁ, ଆମର ଫାଇନାଲ, ଏଟା ଆମେ ନିଜେ ଜାଣିଥିଲୁ।
ନାଇଁ, ନବୀନ ପଟ୍ଟନାୟକଙ୍କୁ ହରେଇବେ ବୋଲି ଆପଣ ଭାବିଥିଲେ କି?
ନବୀନ ପଟ୍ଟନାୟକ କଣ, ତାଙ୍କର କିଏ ଆଉ ବୋବା ବି ଆସିଲେ ଆମେ ହରେଇବୁ, ଏଇଟା ଆମର ମନରେ ଥିଲା। କିଏ ବି ଆମେ ତ କହିଥିଲୁ, ଆମେ ଭାରତୀୟ ଜନତା ପାର୍ଟିକୁ ସୂଚନା ବି ଦେଇଥିଲୁ, ଏଇଥର ଆମକୁ ଯଦି ଜଣେ ଯଦି ହରେଇ ପାରିବ, ଆମର କିସ୍ମତ ଭଗବାନଙ୍କୁ ଛାଡିଦେଲେ ଆମ ସହିତ କିଏ ହରେଇବାର ମାନେ ପ୍ରଶ୍ନ ଆମେ ଭାବି ବି ନଥିଲୁ। ଆମେ ଜିତିବାର ପୁରା ଲକ୍ଷ୍ୟ ଥିଲା ଆମର, ଗୋଟେ ହିଁ ଲକ୍ଷ୍ୟ, ଯାହା ବି ହଉ ବିନା ପଇସାରେ ବିନା ଖର୍ଚ୍ଚରେ ଆମେ ଏ ସିଟ୍ ଜିତିବା ଆମ ଲକ୍ଷ୍ୟ ଥିଲା। ଆଉ ସେଇ ଲକ୍ଷ୍ୟ, ସେଇ ବିଶ୍ୱାସଟାକୁ କଣ୍ଟାବାଞ୍ଜି ବିଧାନସଭାବାସୀ ମାନି ନେଲେ ଆଉ ଭାରତୀୟ ଜନତା ପାର୍ଟିର
କିନ୍ତୁ ଲକ୍ଷ୍ମଣ, ଆପଣଙ୍କ ଭିତରେ ଭୟ ନଥିଲା? ଷ୍ଟେଟର ପୁରା ମେସିନାରୀ, ପୁରା ସରକାର ନବୀନ ପଟ୍ଟନାୟକଙ୍କର, ଆଉ ସିଏ ନିଜେ ଲଢୁଛନ୍ତି କଣ୍ଟାବାଞ୍ଜିରୁ, ତ ଆପଣ ଜାଣିପାରୁନାହାନ୍ତି କେତେ ବଡ ଶକ୍ତି ସରକାର?
ଆଜ୍ଞା, ଯୋଉଠି ଗୋଟେ ମୁଖ୍ୟମନ୍ତ୍ରୀ ଲଢେ, ମୁଖ୍ୟମନ୍ତ୍ରୀଙ୍କର ଭୋଟରେ 50% ଭୋଟ ବିନା ପ୍ରଚାରରେ ଯାଏ। ବିନା ପ୍ରଚାରରେ ଯାଏ। କିନ୍ତୁ ମୁଖ୍ୟମନ୍ତ୍ରୀ 25 ବର୍ଷ ଲାଗନ୍ତି ନା, ମୁଁ ଏଇ ଗାଁରେ ଜନ୍ମ ହେଇକିରି 48 ବର୍ଷ ହେଇଗଲା ମୋର। ମୁଁ ଲୋକଙ୍କର ସହିତ 48 ବର୍ଷରୁ ମାନେ ସାମିଲ ହେଇକିରି ଅଛି। କୋଉଟାକୁ ବିଶ୍ୱାସ କରିବି? ମୋର ବିଶ୍ୱାସ ଥିଲା ମୋର ଅଞ୍ଚଳବାସୀ, ମୋ ପରିବାର, ମୋର ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା, ମୋର ପରିବାର, ମୋର ବିଶ୍ୱାସ କିନ୍ତୁ ଏଇଟା ଥିଲା।
ତ ବିଜୁ ଜନତା ଦଳ କେମିତି ଇଲେକ୍ସନ ଲଢୁଥିଲା ଆଉ କିଭଳି ଭାବରେ ବିଜେଡିର ଶକ୍ତି ଲାଗିଥିଲା ଏଇ ଇଲେକ୍ସନରେ?
ବିଜୁ ଜନତା ଦଳର ଶହ ଶହ କୋଟି ଟଙ୍କା, ଶହ ଶହ କୋଟି ଟଙ୍କାର ବେପାର ଚାଲିଥିଲା। ଶହ ଶହ ମାନେ ପ୍ରତ୍ୟେକ ପରିବାରକୁ କାହା ଘର ଛାଡି ନେଇ ଟଙ୍କା ଉପରେ ଗୋଦେଇ ଦେଇଥିଲେ। କାର୍ଯ୍ୟକର୍ତ୍ତା ମାନଙ୍କୁ ଟଙ୍କା ଟଙ୍କାରେ କିଣିଥିଲେ। ଆମ ଭାରତୀୟ ଜନତା ପାର୍ଟିର ଲୋକଙ୍କୁ ବି ପ୍ରୟାସ କଲେ ଟଙ୍କାରେ କିଣିବା ପାଇଁ, କିନ୍ତୁ ଭାରତୀୟ ଜନତା ପାର୍ଟିର ଦେବ ଦୁର୍ଲଭ କାର୍ଯ୍ୟକର୍ତ୍ତା, ସଚୋଟ କାର୍ଯ୍ୟକର୍ତ୍ତା କୌଣସି ପ୍ରଲୋଭନରେ ଆସିନଥିଲେ। ଆଉ ଯେନ୍ମାନେ ଭାରତୀୟ ଜନତା ପାର୍ଟିକୁ ଭୋଟ ଦେଲେ, ଭୋଟର୍ସ, ସେଇମାନେ ମଧ୍ୟ ମଜବୁରରେ ପଇସା ନେଇଥିବେ, ମୁଁ ଦେଖିନି, ପଇସା ନେଇଥିବେ, କିନ୍ତୁ ଭୋଟ ଦେବା ପାଇଁ ଭାରତୀୟ ଜନତା ପାର୍ଟିକୁ ଭୋଟ ଦେବା ପାଇଁ ଆଗେଇଥିଲେ। ଆଉ ପରିବର୍ତ୍ତନର
ଆପଣ କେତେ ଟଙ୍କା ଖର୍ଚ୍ଚ କରିଥିଲେ ଲକ୍ଷ୍ମଣ ବାବୁ? କେତେ ଟଙ୍କା ଦେଇଥିଲେ ଲୋକମାନଙ୍କୁ, ଭୋଟର ମାନଙ୍କୁ?
ମୋର ଖାଲି କେବଳ 10 ଆଙ୍ଗୁଠି ଜୁହାର ଥିଲା। ମୁଁ ଲୋକଙ୍କୁ ଜୁହାର କରୁଥିଲି, ମୁଁ ଲୋକଙ୍କର ସେବା କରିବା ପାଇଁ ପ୍ରତିଶ୍ରୁତି ଦଉଥିଲି, ଲୋକଙ୍କର ପାଖରେ ମୁଁ ସବୁବେଳେ ଅଛି, ମୁଁ ସେଇ କଥା କହୁଥିଲି।
ଟଙ୍କା ଦେଇନଥିଲେ? ଟଙ୍କା ଦେଇଥିଲେ କି ନାଇଁ?
ନାଇଁ ଆଜ୍ଞା, ମୁଁ କାହିଁ ପାଇବି? ଗରିବ ଲୋକ, 3 ଟଙ୍କାରେ ମଜଦୁରୀ କରୁଥିବା ଲୋକ କୋଉଠି ପାଇବ?
ଆପଣ ମଜଦୁର ଖଟନ୍ତି?
ଆଜ୍ଞା।
ଆପଣଙ୍କର ଇଟା ବ୍ୟବସାୟ ଅଛି ବୋଲି ମୁଁ ଶୁଣିଲି।
କିଏ କହିଲା? ପ୍ରମାଣ କରିଦିଅନ୍ତୁ।
ଆପଣଙ୍କର କାମ ଆକ୍ଚୁଆଲି କଣ ପ୍ରଫେସନ? ଆପଣଙ୍କର କାମ କଣ କରନ୍ତି? ଆମ ଟିକେ
ମୋର କାମ ହଉଛି ମୁଁ ଖେତି କରିବାର ଫାର୍ମର ଗୋଟେ। ମୁଁ ଫାର୍ମର। ମୋର ଆଗରେ ଥିଲା ମାନେ ଇଏ କୁଲି ମଜଦୁରୀ କରୁଥିଲି, ଟ୍ରକରେ ହେଲ୍ପରି କଲି, ହେଲ୍ପରି କଲା ପରେ ଡ୍ରାଇଭିଂ କଲି। ଡ୍ରାଇଭିଂ କରିକିରି ମୋର ଗୋଟେ ସେମିତି ଆମ ଅଞ୍ଚଳରେ ଗୋଟେ ଇଏ ଗୋଟେ ଜମି ବୁଡି ଆସିଲା, ଯୋଉଟା ଯିଏ ଇଏ ପ୍ରୋଜେକ୍ଟ ମାନେ ହୁଏ ପାଣି ପାଇଁ। ସେଇ ସମୟରେ କିଛି ଜମି ଭାସିବା କାରଣରୁ ମୋର ଜମିଟା ଟିକେ, ବାପା ଯୋଉ ଜମି ଦେଇଥିଲେ ମତେ।
1.5 ଏକର ଖଣ୍ଡେ। ସେଇ ଜମିଟା ଦୁଇ ପଇସାରେ ଭଲ ବିକ୍ରି ହେଲା। ମାନେ 1,10,000 ଟଙ୍କାରେ ଜମି ବିକ୍ରି କରିକିରି ମୁଁ ଗୋଟେ 65,000ରେ ଗୋଟେ ଟ୍ରକ୍ କିଣିଥିଲି। ମାତ୍ର 65,000ରେ ଗୋଟେ ଟ୍ରକ୍ କିଣିଥିଲି। ଆଉ 35,000 ଟଙ୍କାର ଟ୍ରକ୍ କେମିତି ଥିବ ଆପଣ କୁହନ୍ତୁ।
ତ ଟ୍ରକ୍
65,000 ଟଙ୍କାରେ ଗୋଟେ ଟ୍ରକ୍ କିଣିଥିଲି 1994 ମସିହା ହେଲା। ଆଉ ସେଇ ଟ୍ରକ୍ ଚଲେଇ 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 ନିଜେ ଡ୍ରାଇଭିଂ କରିକିରି, ମାନେ ସେଠି କୁଲି ଲେବର ବି ମୁଁ, ହେଲ୍ପର ବି ମୁଁ, ଅନ୍ୟ କିଛି ଜଣଙ୍କର ସାହାଯ୍ୟରେ ସମସ୍ତେ ମିଶିକି ଆମେ ରୋଜଗାର କରୁଥିଲୁ ସେଠି।
ତାପରେ କଣ କଲେ ଲକ୍ଷ୍ମଣ ବାବୁ?
ଆଜ୍ଞା, ମୋର ସେ ସବୁ ଚାଲିଲା। ତାପରେ ମୁଁ ଦେଖିଲି ମାନେ ଲୋକଙ୍କର ମୋର ଇଚ୍ଛା ହେଲା, ମୁଁ ଗାଁରେ ଗୋଟେ ୱାର୍ଡ ମେମ୍ବର ଇଏ ସମିତି ସଭ୍ୟରେ ଷ୍ଟାଣ୍ଡ କଲି। ସମିତି ସଭ୍ୟରେ ମୁଁ ହାରିଗଲି। ହାରିଗଲା ପରେ ପୁଣି ମୋର ସେଇ ଗାଡି ଚଲେଇବାର କାମ ରହିଲା। ଆଉ ସେଇଭଳି ମୋ ଧୀରେ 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 ମୋ ଜିଲ୍ଲା ପରିଷଦରେ ମୋର ମିସେସକୁ ଷ୍ଟାଣ୍ଡ କରେଇଲି। ମୋର ମିସେସ ବି ସେଇଭଳି ବିଜେପିର ଟିକେଟ ପାଇଥିଲେ। ମିସେସ ବି ମୋ ଜିଲ୍ଲା ପରିଷଦରେ ମୁଁ ହାରିଗଲେ। ହାରିଗଲା ପରେ ମୁଁ ଫେର ଆଉ ମାନେ ରାଜନୀତି କ୍ଷେତ୍ରରେ ଏମିତି ପଛୁଆ ଗୋଟେ କାର୍ଯ୍ୟକର୍ତ୍ତା ହିସାବରେ ବି କାମ କଲି ଏବଂ ମୋର ଚାଷ ଜମିରେ କାମ କଲି। ତାପରେ ପରେ ଭାରତୀୟ ଜନତା ପାର୍ଟି ମତେ ବିଶ୍ୱାସ କଲା ମୋର କାର୍ଯ୍ୟ ପ୍ରତି, ମାନେ ତାଙ୍କର ମନ ହେଲା, ମତେ 2014ରେ ଖଣ୍ଡେ ଟିକେଟ ଦେଲେ। 2014ରେ ମୁଁ ସେଇଭଳି ଲଢିଥିଲି। 2014 ପରେ ପରେ 2019ରେ ପୁଣି ଦେଲେ ଟିକେଟ। ହାରିକି ଗଲା ପରେ ଲୋକଙ୍କ ସେବା ଦେଖି 2019ରେ ଦେଲେ। 2019 ବି ସେମିତି ରହିଲି। 2019ଟା ମୋର ଭଲ ପ୍ରୋଗ୍ରେସ ହେଇଥିଲା, ଜିତିଥିଲି। ମୋ ହିସାବରେ ମୁଁ ଜିତିଥିଲି। ମୋର ସହିତ ଛଳନା କରିକି ମତେ ହରେଇଥିଲେ। ତାପରେ 2020 24ରେ ପୁଣି ସେଇଭଳି ଲୋକଙ୍କର ସେବା। ମୋର ସର୍ବପ୍ରଥମ ମୋର ମୂଳ ଲକ୍ଷ୍ୟ ହେଲା, ସକାଳୁ ମୁଁ ଉଠିଲେ 2 ଘଣ୍ଟା ମୁଁ ଚାଷ କାମ କରେ, 2 ଘଣ୍ଟା।
ନିଜ ଜମିରେ କାମ କରନ୍ତି?
ନିଜ ଜମିରେ 2 ଘଣ୍ଟା। ସେଟା ଯୋଉଟା ପନିପରିବା ଇଏ ଯୋଉ ଅଛି, ସେଇ ସବୁ କାର୍ଯ୍ୟରେ ମୁଁ 2 ଘଣ୍ଟା କଷିକିରି କାମ କରେ, ହେଲା। ଆଉ ସେ 2 ଘଣ୍ଟାରେ ମୋ ପରିବାରର ରୋଜଗାର ମାନେ ହୁଏ।
ତ ଏଇ ଚାଷ ଜମିରୁ ଆପଣ ଯାହା ପାଆନ୍ତି, ସେଇଥିରେ ଆପଣଙ୍କ ପରିବାର ଚଳେ?
ମୋର ଆଜ୍ଞା, ମୋ କ୍ଷେତରେ ଧାନ ବି କମେ, ହେଲା।
କଣ କଣ ଚାଷ କରନ୍ତି ଆପଣ?
ଚାଷ ମୋର ଏ ଟମାଟର, ବାଇଗଣ, ବରବଟି, ଭେଣ୍ଡି, କରଲା, ଏ ସବୁ ଯୋଉଟା ବିକ୍ରି ହୁଏ, ହେଲା। ପପିତା, ଆମ୍ବ, ଇଏ ସବୁ। ଗୋଟେ ବଗିଚା ଅଛି ଛୋଟ ଗୋଟେ ମୋର, ସେ ବଗିଚାରେ ମୁଁ କାମ କରେ ଏବଂ ଚାଷ ଜମି ଅଛି ଯୋଉଟା ୱାନ୍ ଟାଇମ ହୁଏ।
ତ ଏଥିରୁ ଯାହା ରୋଜଗାର ହୁଏ, ଆପଣଙ୍କ ପରିବାର ଚଳେ ଚାଷରୁ?
ହଁ, ରୋଜଗାରରେ ମୋର ପରିବାର ଚାଲେ।
ଆଚ୍ଛା ଲକ୍ଷ୍ମଣ ବାବୁ, ବିଜୁ ଜନତା ଦଳ ଭାବି ଦେଇଥିଲା କି ସନ୍ତୋଷ ସିଂ ସାଲୁଜା ହଉଛନ୍ତି ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ, ସେଥିପାଇଁ ସେମାନେ ସାଲୁଜା ଆଉ ତାଙ୍କ ଭିତରେ ପ୍ରତିଦ୍ୱନ୍ଦିତା ହବ ଏବଂ ଆପଣ ଥାର୍ଡ ପୋଜିସନ ରହିବେ, ଏମିତି ଗୋଟେ ଭାବନା ଥିଲା କି ବିଜେଡି ଭିତରେ?
ନାଇଁ ଆଜ୍ଞା, ସେଟା ମୁଁ ତ କହିପାରିବିନି, କିନ୍ତୁ ମୁଁ ଯାହା ଜାଣୁଛି କି କଂଗ୍ରେସ ଆଉ ବିଜେଡି, ବିଜୁ ଜନତା ଦଳ ସମସ୍ତେ ଗୋଟେ ହେଇଗଲେ, ଗୋଟେ। କାହିଁକି ସମସ୍ତେ କୁହନ୍ତି କଂଗ୍ରେସର ସନ୍ତୋଷ ସିଂ ସାଲୁଜା ଗୋଟେ ଲଢୁଆ ନେତା ଆଉ ବଡ ନେତା। କିନ୍ତୁ ମୁଁ କେବେ କହିନି କଂଗ୍ରେସୀ ନେତା ଯୋଉ କଣ୍ଟାବାଞ୍ଜିରେ ଅଛନ୍ତି, ସେମାନେ ଠକାମି ନେତା। କାହିଁକି ଠକିକିରି ଭୋଟ ନିଅନ୍ତି। ସବୁବେଳେ ସେମାନେ ଚୋରି କରନ୍ତି। ଏଇଟା ତାଙ୍କର କାମ ଥିଲା। ସେମାନେ ପ୍ରମାଣ କରି ଦିଆଗଲା ନା। ଏଥର କଂଗ୍ରେସ କେତେ ଭୋଟ ପାଇଲା କଣ୍ଟାବାଞ୍ଜିରେ? 25,000। 25-26 ହଜାର। କାହିଁ ଗଲେ ସେ ଲଢୁଆ ନେତା? କାହିଁ ଗଲେ ସେ ଲୋକ, ଭଲ କାମ କରିଥିବା ଲୋକ?
ଆଚ୍ଛା ଲକ୍ଷ୍ମଣ ବାବୁ, ଆପଣଙ୍କର ବିରୁଦ୍ଧରେ ଗୁଡ଼ିଏ କେସ୍ ଅଛି, 12ଟା କେସ୍ ଆପଣଙ୍କ ବିରୁଦ୍ଧରେ ଅଛି, ଏହାର କାରଣ କଣ?
ଆଜ୍ଞା, ମୋ ବିରୋଧରେ କେସ୍ ଥାଇପାରେ। ମୁଁ ତ କୋଉଠି ଚୋରି କରି ଯାଇନି। ମୁଁ ଲୋକଙ୍କ ସେବା ପାଇଁ କେସ୍ ଅଛି।
ମୁଁ କୋଉଠି କୋଉ ଜାଗା ସରକାର ଶୁଣିଲା ନାହିଁ। ମୁଁ ରାସ୍ତାରେ ଅସୁବିଧା ହଉଥିବା କାରଣରୁ ରାସ୍ତାରେ ବସିଗଲି, ସେଇଟା ଗୋଟେ କେସ୍ ହେଲା। ସେଟା କଣ କେସ୍ କୁହାଯିବ କି?
ହଁ, ଆପଣଙ୍କ ବିରୁଦ୍ଧରେ NSA ବି ଲାଗିଥିଲା।
ଆଜ୍ଞା?
NSA ବି ଲାଗିଥିଲା।
ଆଜ୍ଞା, NSA ରେ ମତେ ଡାକିକିରି ଶାନ୍ତି କମିଟିରେ ବସା ଯାଇଥିଲା। ମୁଁ ତ କାହାକୁ ମାନେ କୋଉ ପ୍ରକାର କିଛି ଗଲତି କରିନି ଆଜ୍ଞା। ସେ NSA କେସରେ ଯେତେ କେସ୍ ଥିଲା, ସେଇ କେସରୁ ମୁଁ 7ଟା କେସରେ ନିର୍ଦ୍ଦୋଷରେ ଖଲାସ ହେଇଛି। ମୋର 14 ମାସ ଜେଲରେ ରଖିଥିଲେ। ମୋର ପରିବାର, ମୋର ପିଲା ଛୁଆ, ମୋର ମାନେ କି ଭଳି ସ୍ଥିତିରେ ଚଲିଥିଲେ ଆପଣ କୁହନ୍ତୁ। ନିର୍ଦ୍ଦୋଷରେ ମତେ ଖଲାସ କଲେ, କିନ୍ତୁ ନିର୍ଦ୍ଦୋଷରେ ମୁଁ ଖଲାସ ହେଇକି ମୋର ଲାଭ କଣ ହେଲା କି?
ତ ଲକ୍ଷ୍ମଣ ବାବୁ, ଆପଣ ଭାବୁଛନ୍ତି କି ଯେହେତୁ ଆପଣ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହରାଇଛନ୍ତି, ଆପଣଙ୍କୁ ମନ୍ତ୍ରିମଣ୍ଡଳରେ ସ୍ଥାନ ମିଳିବ?
କିଏ ବି କେବେ କୌଣସି କେସରେ ଦୋଷୀ ହୁଏ, ତେବେ ତାକୁ କେସ୍ କରାଯିବା କଥା କି ଦୋଷୀ ଧରାଯିବା କଥା।
ହଁ, ବହୁତ ଧନ୍ୟବାଦ ଲକ୍ଷ୍ମଣ ବାବୁ। ଆପଣ ଭୁବନେଶ୍ୱର ଆସିଲେ ଆପଣଙ୍କ ସହିତ ଦେଖା ହବ। ବହୁତ ଧନ୍ୟବାଦ।